ହାଏ ସାଙ୍ଗମାନେ, ମୁଁ ରାଜୁ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିକା ଭିଡ଼ିଓ ବହୁତ ଜବରଦସ୍ତ ହେବାକୁ ଯାଉଛୁ। ଯଦି ଭିଡ଼ିଓ ଭଲ ଲାଗିବ, ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆଜି ଗୋଟେ ଅଟୋ ଆସିଥିଲା, ତ ସତର୍କ ଦେଇକି ଯାଇଛି ଯେ ଆଜି ପ୍ରବଳ ମାତ୍ରାରେ ବର୍ଷା ହେବ ଆଉ ବାତ୍ୟା ହେବାର ସମ୍ଭାବନା ଅଛି। ତ ଦେଖିପାରୁଥିବେ, ଚାରିଆଡ଼େ ଅନ୍ଧାର ମାଡ଼ି ଆସିଲାଣି। ତ ଗାଁ ଲୋକ ସମସ୍ତେ ଛାନିଆ ହେଇଗଲାଣି, କେଉଁଠି ଯିବେ କେଉଁଠି ନାହିଁ। ତ ସିଏ କହିଥିଲା, ଯାହାର କୁଟା ଘର ଅଛି, ଆଖପାଖ ମାନେ ସ୍କୁଲ ଘର, ଛାତ ଘର ଅଛି, ସେଟାକୁ ଯିବେ। ତ ଦେଖିପାରୁଥିବେ, ଚାରିଆଡ଼େ ଅନ୍ଧାର। ଆମର ହିରୋ ଯାଉଛୁ ବୁଲିବା ପାଇଁ, ତ ଡର ନାହିଁ ଟିକେ। ଦେଖନ୍ତୁ ବେ, କିଆଡ଼େ ଯାଉଛୁ ବେ? ବେ ତ ବର୍ଷା ଆସିବ।
नहीं, झूठ बोल रहा है।
ହେଁ? ସମସ୍ତେ ଛାନିଆ ହେଇଗଲାଣି। ତ ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଠିକ୍ ଅଛି? ତାର ଡର ଭୟ କିଛି ନାହିଁ। ଦେଖନ୍ତୁ, ଡ୍ୟାନ୍ସ ମାରୁଛି, ଦେଖନ୍ତୁ, ଦେଖନ୍ତୁ, ଡ୍ୟାନ୍ସ ମାରୁଛି। ଏପଟେ ବନିଆ ଆସିଛି, ଏପଟେ ଡ୍ୟାନ୍ସ ମାରୁଛି। ଦେଖନ୍ତୁ, ଦୌଡ଼ି ବୁଲୁଛି। ଦେଖନ୍ତୁ, ଦେଖନ୍ତୁ, ଡ୍ୟାନ୍ସ ମାରୁଛି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ। ଓହ, ଟିକେ ଟିକେ ବର୍ଷା ପକେଇଲାଣି। ଲାଇନ୍ ବି କଟିଯାଇଛି। ଦେଖନ୍ତୁ, ବାତ୍ୟା ହେବାର ସମ୍ଭାବନା ଅଛି, ସେଥିପାଇଁ କରେଣ୍ଟ କାଟି ଦେଇଛନ୍ତି। ତ ଭିଡ଼ିଓରେ ଲାଗି ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ମୁଁ 3ଟା ବେଳେ ଉଠିଛି, କାହିଁକିନା ଗତକାଲି ଗୋଟେ ଅଟୋ ଆସିଥିଲା। ସେ ଆନାଉନ୍ସ କରିକି ଯାଇଛି ଯେ 24, 25 2 ଦିନ, 24, 25 2 ଦିନ ବହୁତ ଜୋରରେ ପବନ ଆଉ ବର୍ଷା ହେବ ଆଉ ବାତ୍ୟା ହେବାର ସମ୍ଭାବନା ଅଛି। ସିଏ କହିଥିଲା, ଯେଉଁମାନେ ଚାଳ ଘର ରହୁଛନ୍ତି, ସେମାନେ ଆଖପାଖରେ ଥିବା ସ୍କୁଲ ଘର କିମ୍ବା ଛାତ ଘରକୁ ପଳେଇ ଯିବା ପାଇଁ। ତ ଆଜି ମୁଁ ସେଇଥିଲାଗି 3ଟା ବେଳେ ଉଠିଛି। ଆଜି 24 ତାରିଖ। ତ ପବନ ବହୁତ ଜୋରରେ ହେଉଛି ଏବେ। ତ ବର୍ଷା ଏତେ ହେଉନାହିଁ, ବାସ୍ ଖାଲି ଠୋପେ ଠୋପେ ପକାଉଛି। ତ ମୁଁ ଉଠିକି କ'ଣ କରୁଛୁ ଦେଖନ୍ତୁ, ରୋଷେଇ କରୁଛୁ। ଦେଖନ୍ତୁ, ଭାତ ବସେଇ ଦେଇଛି। ତ ଆମ ଘର ଲୋକ ବର୍ତ୍ତମାନ ଏଯାଏଁ ଉଠି ନାହାନ୍ତି। ତ ଆପଣମାନଙ୍କୁ ଦେଖେଇଦେବି ବାହାର ଦୃଶ୍ୟ ଟିକେ। ତ ଅନ୍ଧାରିଆ ଦେଖାଯାଉଛି ଚାରିଆଡ଼େ ଆଉ ପବନ କେତେ ଜୋରରେ ହେଉଛି, ଆପଣମାନେ ଦେଖନ୍ତୁ। ତ ମୁଁ ବାହାରକୁ ଆସିଛି, ଦେଖନ୍ତୁ, ଚାରିଆଡ଼େ ଅନ୍ଧାରିଆ ଦେଖାଯାଉଛି। ଏପଟେ ଦେଖନ୍ତୁ ଲାଇଟ୍, ଏଇଟା ଘର ଦେଖିଲେ। ଦେଖନ୍ତୁ ପବନ, ଶୁଣନ୍ତୁ ପବନ କେମିତି ଦେଉଛି, ବହୁତ ଜୋରରେ ପବନ ହେଉଛି। ତ ଚାଲନ୍ତୁ ଦେଖିବା ଘର ଲୋକଙ୍କୁ। ବାପାଇ, ଏଇ ଇଏ ପୁରା ଶୋଇଯାଇଛି, ପୁରା ଟୋଟାଲି ଉଠୁନାହିଁ। ଡାକିଲା ବେଳକୁ ଦେଖ, ହାୟ ହାୟ କେମିତି ହେଉଛି। ଏ ବର୍ଷା ହଉଛି ଆଜି ଜୋରେ, ଉଡେଇ ନବର। ହେଁ ହେଁ, ଏଇ ବାପା, ଉଠେ ଉଠ। ଘୋର ନିଦରେ ଶୋଇଯାଇଛି। ଦେଖେ ଦେଖେ ତାକୁ। ଏଇ ଏଇ, କିସ ହେଇଛି? ଏ ବର୍ଷା ଆସିଲା, ଉଠ। ଉଡେଇ ନବର, ପବନ ଆସୁଛି ବହୁତ ଜୋର। ଦେଖିଲେ, ସମସ୍ତେ ଶୋଇଯାଇଛି। ତ ମୁଁ ଯାଉଛୁ, ଭାତ ଦେଖିବି ହେଲା କି ନାହିଁ, ଫୁଟି ନଥିଲା, ଦେଖିବି ତ କ'ଣ ଅଛି। ଦେଖନ୍ତୁ ବାହାର ଦୃଶ୍ୟ, ଚାରିଆଡ଼େ ଅନ୍ଧାର ଆଉ ପବନ ବହୁତ ଜୋରରେ ବହୁଛି। ତ ଭାତ ବର୍ତ୍ତମାନ ଫୁଟି ଯାଇଛି, ଦେଖନ୍ତୁ। ତ ମୁଁ ଚଟୁଟା ଟିକେ ବୁଲେଇ ଦେବି, ତାପରେ ଦେଖିବା ଟାଇମ୍ କେତେଟା ହେଇଛି। ପ୍ରାୟ 4ଟା, 4:30 ପାଖାପାଖି ହେଇଯାଇଥିବ। ତ ଠିକ୍ ଅଛି, ଚଟୁଟା ରଖିଦେଇକି ଯାଉଛୁ, ଟାଇମ୍ଟା ଦେଖିବି। ତ ଦେଖନ୍ତୁ, ଆଉ 10 ମିନିଟ୍ ଅଛି 5ଟା ବାଜିବାକୁ। ତ ଯାଉଛୁ, ଆହୁରି ବହୁତ କାମ ଅଛି। ନିଆଁ ଟିକେ ଠେକେଇ ଦେଇକି ଯାଉଛି। ତ ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ, ସକାଳେ କ'ଣ ହେଉଛି ଦେଖେଇବି। ସକାଳେ ଦୃଶ୍ୟ ମାନେ କେତେ ଜୋରେ ବର୍ଷା ହେଉଛି ଆଉ ପବନ ହେଉଛି, ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ। ହାଏ ସାଙ୍ଗମାନେ, ମୁଁ ଗାଧେଇକି ଖାଇସାରିଛି। ତ ରାସ୍ତା କଡ଼କୁ ଆସିଛି, ଦେଖିପାରୁଥିବେ ରାସ୍ତା ଦୃଶ୍ୟ। ତ ଆଜି ଯେଉଁ ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଥିଲା, ତ ଏବେ ପର୍ଯ୍ୟନ୍ତ ବର୍ଷା ଏତେ ଜୋରରେ ହେଇନାହିଁ।
ଅଳ୍ପ ସ୍ୱଳ୍ପ ହେଇଛି, ଦେଖିପାରୁଥିବେ। ଟିକେ ଟିକେ ପାଣି ଜମି ଯାଇଛି ରାସ୍ତାରେ, ତ ଦେଖିପାରୁଥିବେ। ଆଉ ଚାରିଆଡ଼େ ଅନ୍ଧାର ଦେଖାଯିବା କଥା କହୁଥିଲେ, ତ ଦେଖନ୍ତୁ, ବହୁତ ପରିଷ୍କାର ଦେଖାଯାଉଛି। ତ ଦେଖାଯାଉ, ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ। 10ଟା 11ଟା ସୁଦ୍ଧା କ'ଣ କରିବ, ତ ସେଇଟା ପାଣିପାଗର ସୂଚନା ଆମେ କହିପାରିବୁନି। ଠିକ୍ ଅଛି। 10ଟା 15 ହେଇଛି, ବର୍ଷା ଆରମ୍ଭ ହେଇଯାଇଛି, ଦେଖିପାରୁଥିବେ। ପବନ ବି ହେଉଛି। ବର୍ତ୍ତମାନ 11ଟା 55 ହେଇଛି। ତ ମୁଁ ବଣ ଭିତରେ ଅଛି, ଛେଳି ଗୁଡ଼ାକୁ ନେଇ ଆସିଛି। ବର୍ଷା ସକାଳେ ହେଉଥିଲା, ଟିକେ ଟିକେ ବର୍ଷା ହେଉଥିଲା, ତ ଏବେ ଛାଡ଼ି ଯାଇଛି ବର୍ଷା। ଦେଖିପାରୁଥିବେ, ଛେଳି ଗୁଡ଼ାକୁ ନେଇକି ଆସିଛି ବଣ ଭିତରକୁ। ଆଉ ଗଛ ଡାଳ ଗୁଡ଼ା ଦେଖନ୍ତୁ। ପବନ ହେଉଛି, ଜୋରରେ ପବନ ହେଉଛି, କିନ୍ତୁ ବର୍ଷା ନାହିଁ, ଦେଖନ୍ତୁ। ତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଲାଗି ରୁହନ୍ତୁ। ପ୍ରାୟ ସନ୍ଧ୍ୟା ଆଡ଼କୁ ବର୍ଷା ହେବ। ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି କେତେ ଜୋରେ ବର୍ଷା ହେଉଛି। ଆଉ ଗତକାଲି ଆନାଉନ୍ସ କରିକି ଯାଇଛି, ମାନେ ପାଣିପାଗ ସୂଚନା ଅନୁସାରେ ବାତ୍ୟା, ମାନେ ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି। ତ ଦେଖାଯାଉ, ଏବେ ତ ବର୍ଷା ହେଉନାହିଁ। ତ ସନ୍ଧ୍ୟା ଆଡ଼କୁ ଦେଖିବା ବର୍ଷା ହେଉଛି କି ନାହିଁ। ବର୍ତ୍ତମାନ 12ଟା 10 ହେଲା ଆଉ ବର୍ଷା ଆରମ୍ଭ ହେଇଗଲାଣି। ଆଉ ଦେଖିପାରୁଥିବେ, ମୁଁ ଛତା ଧରିଛି। ତ ବର୍ଷା ହେଉଛି ଆଉ ପବନ ବି ମଧ୍ୟ ହେଉଛି। ଦେଖନ୍ତୁ, ବର୍ଷା ହେଉଛି। ତ ଛେଳି ଗୁଡ଼ାକୁ ଗାଁ ସାଇଡ଼କୁ ନେଇଯିବୁ, କାହିଁକି ନା ଜୋରରେ ବର୍ଷା ହେଲେ ଛେଳି ଗୁଡ଼ା ବଣ ଭିତରେ ଇଆଡ଼େ ସିଆଡ଼େ ଦୌଡ଼ିବେ, ତ ହଜିଯିବେ, ହେଲା କି? ତ ସେଥିପାଇଁ ଆମେ ବର୍ତ୍ତମାନ ଗାଁ ସାଇଡ଼କୁ ଛେଳି ଗୁଡ଼ାକୁ ନେଇଯିବୁ।
ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, କାହିଁକିନା ଗତ ବର୍ଷ ଏମିତି ହିଁ ବହୁତ ଜୋରରେ ବର୍ଷା ଆଉ ପବନ ହେଇଥିଲା ଆଉ ଗଛ ଗୁଡ଼ା ବହୁତ ମାନେ ଡାଳ ସବୁ ଭାଙ୍ଗି ଦେଇଥିଲା ଆଉ ଗାଁର ଘର ତିନି ଚାରିଟା ଘର ଭାଙ୍ଗି ଯାଇଥିଲା। ଦେଖିବା ଏ ବର୍ଷ କେମିତି କ'ଣ କରୁଛି, ତ ଆମେ ତ କହିପାରିବୁନି। ତ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ, ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଦେଖନ୍ତୁ, ଆପଣମାନେ ଦେଖନ୍ତୁ କେତେ ଜୋରରେ ପବନ ହେଉଛି। ତ ଗଛ ଗୁଡ଼ା ଦେଖନ୍ତୁ କେତେ ଜୋରରେ ମାନେ ହଲୁଛି। ତ ଡାଳ ମାନେ ଯେମିତିକି ଡାଳ ଭାଙ୍ଗିଯିବ ସେଇଭଳିଆ ଲାଗୁଛି ମୋତେ। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓ ମାଧ୍ୟମରେ ଗଛ ଗୁଡ଼ାକୁ ଦେଖନ୍ତୁ। ଏତେ ଜୋରରେ ପବନ ହେଇଥିଲା, ଦେଖନ୍ତୁ ମୋ ଛତା ପୁରା ଭାଙ୍ଗି ଯାଇଛି, ଭାଙ୍ଗିକି ଅନ୍ତବୁଜୁଳି ବାହାରିଗଲାଣି। ତ ବର୍ତ୍ତମାନ ଯଦି ବର୍ଷା ଆସିବ, ମୁଁ ପୁରା ଭିଜିଯିବି, ନାମ ନେବି ଆଉ। ତ ଦେଖନ୍ତୁ, ପୁରା ଅନ୍ତବୁଜୁଳି ବାହାରି ଯାଇଛି।
ବର୍ଷା ପୁରା ଛାଡ଼ି ଯାଇଛି ଆଉ ପବନଟା ବି ଟିକେ କମି ଯାଇଛି। ମୁଁ ଫୋନ୍ କରିଥିଲି ଭାଇ ମୋବାଇଲରେ, ତ ଭାଇର ବଡ଼ ପୁଅଟା ଉଠେଇଥିଲା। ତାକୁ କହିଛି ଗୋଟେ ଆଉ ଗୋଟେ ଛତା ନେଇକି ଆସୁଛି ସିଏ। ତାକୁ କହିଥିଲି ଛତା ଗୋଟେ ଆଣିକି ଆସେ, କାଳେ ଯଦି ଆଉ ଥରେ ପୁଣି ଜୋରେ ବର୍ଷା ହେବ, କାହିଁ ବେକାର ଭିଜିଯିବି। ତ ଦେଖିପାରୁଥିବେ, ରାସ୍ତା କଡ଼ରେ ବର୍ତ୍ତମାନ ଅଛି, ସେ ସାଇକେଲରେ ଆସିବ ଛତା ନେଇକି। ଟୋପେ ଟୋପେ ବର୍ଷା ପକେଇଲାଣି। ଭାଇ ଛୁଆଟା ପହଞ୍ଚିଛି ବର୍ଷା ଛତା ନେଇକି। ଯା ଯା ପଳା, ବର୍ଷା ଆସିବ ବହୁତ ଜୋର। ଏଇଟା କାଦ ମାଦ କରୁଛି କି? ପୁରା କାଦ ମାଦ କରିଦେଇଛି ଛତାଟା। ଯା ଯା ଯା, କିସ କରୁଛି? ଗାଧେଇନୁ ଏଇଟା? ଗାଧେଇନୁ ଯେ ଏଇଟା? ଏଟା ବାଟଟା ଖୋଲି ଦେ। ଜୋରେ ବର୍ଷା ହେଲା ତ ଛେଳି ଗୁଡ଼ା ସବୁ ଦୌଡ଼ିଲେଣି। ଆପଣ ଦେଖନ୍ତୁ, ଛେଳି ଗୁଡ଼ା କେମିତି ଦୌଡ଼ୁଛନ୍ତି।
ବହୁତ ଜୋରରେ ବର୍ଷା ଆସୁଛୁ, ତ ଛେଳି ଗୁଡ଼ା ଦୌଡ଼ିଲାଣି। ଦେଖନ୍ତୁ, ବର୍ଷା ଯେତେବେଳେ ପକେଇଲା, ଛେଳି ଗୁଡ଼ା ଡରରେ ଦୌଡ଼ୁଛନ୍ତି, ଦେଖନ୍ତୁ ଆପଣମାନେ। ତ ଆମେମାନେ ବି ଯାଉଛୁ ତାଙ୍କ ପଛେ ପଛେ।
ବର୍ତ୍ତମାନ ଘର ପହଞ୍ଚିଗଲେଣି, ଛେଳି ଗୁଡ଼ା ବି ପହଞ୍ଚିଗଲେ ଘରକୁ। ବହୁତ ଜୋରରେ ବର୍ଷା ହେଉଛି, ଦେଖିପାରୁଥିବେ। ଘର ପହଞ୍ଚିଗଲେଣି, ଦେଖନ୍ତୁ। ଘର ବର୍ତ୍ତମାନ ପହଞ୍ଚି ଯାଇଛି ଆଉ ଭାତ ଖାଇବି। ବାବୁ ଛୁଆ ଗାଧେଇତେ ଯାଇଥିଲା, ଦେଖନ୍ତୁ।
ଶୀତ ଲାଗୁଛି ବଡ଼ ଜୋର। ଦେଖ, ଚୁଲି ପାଖରେ ବସିଛି। ବାଏ ବାଏ କରିଦେ ନା, ହାଏ କରିଦେ। କେତେ ହସୁଛୁ ଓ କେତେ। ବର୍ତ୍ତମାନ 5ଟା 7 ହେଇଛି। ତ ଆପଣମାନେ ଦେଖୁଥିବେ ବାହାର ଦୃଶ୍ୟ, ପବନ ଜୋରରେ ହଉଛି। ଦେଖନ୍ତୁ, ପ୍ରବଳ ମାତ୍ରାରେ ପବନ ହେଉଛି ଆଉ ବହୁତ ଜୋରରେ ବର୍ଷା ହେବ। ତ ବର୍ଷା ଟିକେ ଟିକେ ହେଉଛି। ଆମର ସମସ୍ତେ ଖାଇଲେଣି। ଦେଖନ୍ତୁ, 7ଟା ହେଇଛି, ପୁରା ଖାଇକି ପୁରା ଛାନିଆ ହେଇଗଲାଣି। କିଆଡ଼େ କିଏ ଜାଣେ ଯିବେ, କେଡ଼େ ଯିବୁ ୟା? କେଆଡ଼େ ବି ନୁହେଁ, ଏଇ ଘରେ ହିଁ ଶୋଇବ। ହେଁ, ଡର ଲାଗୁନି? ହେଁ, ସମସ୍ତେ ପଳେଇଲେ ଯେ ଛାତ ଘର ଆଡ଼େ। ତ କକା ମାନେ, ଗୁଲୁରି ମାନେ ଛାତ ଯିବନି ନା? ହେଁ, ଇଏ ତ ଶୋଇଛି ପୁରା, ଡାକିଲେ ବି ଉଠୁନାହିଁ। ବାପା, ବାବୁ ଛୁଆ ଶୋଇଯାଇଛି ପୁରା ଖାଇକି। ସିଏ ତାର ସେତେବେଳେ ପାଖରୁ କହୁଛୁ ପଳେଇବା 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 କହିକି ଖାଇକି ଶୋଇ ପଡ଼ିଗଲାଣି। ତ ଦେଖାଯାଉ କେତେ ଜୋରେ ବର୍ଷା ହେଉଛି। ତରକାରୀ କିସ ହେଇଛି? ଡାଲି ଝୋଳ ନା? ଆମେ ବି ଖାଇଦେବା ଶୀଘ୍ର ଶୀଘ୍ର। କୁଆଡ଼େ ଯିବା କିଏ ଜାଣେ। ମା ତ ହାଇ ଡରିକି କିସ ହେଇଗଲାଣି, କୁକୁଡ଼ିକି ବସିଗଲା ନେ। ଆଉ ମୁଁ ବି ଖାଇଦିଏ। ବର୍ତ୍ତମାନ ଟାଇମ୍ ହେଉଛି 11ଟା 37। ତ ବହୁତ ଜୋରେ ବର୍ଷା ହେଉଛି ଆଉ ବର୍ଷା ସହିତ ପବନ ହେଉଛି, ବହୁତ ଜୋରେ ହେଉଛି, ପୁରା ମାନେ ଭୟଙ୍କର ରୂପ ଭଳିଆ। ଦେଖନ୍ତୁ କେତେ ଜୋରରେ ସାଉଣ୍ଡ ହେଉଛି, ପବନର ସାଉଣ୍ଡ ଦେଖନ୍ତୁ ଆଉ ବର୍ଷାର ସାଉଣ୍ଡ ଦେଖନ୍ତୁ। ତ କ'ଣ କରିବ, ସକାଳେ ସକାଳେ ପର୍ଯ୍ୟନ୍ତ ଲାଗି ରହିବ ନା କ'ଣ କରିବ କେଜାଣି, ଠିକ୍ ଜଣାପଡ଼ୁନାହିଁ। ତ ବହୁତ ଜୋରେ ବର୍ଷା ଆଉ ପବନ ହେଉଛି।
ତ ବର୍ତ୍ତମାନ ସକାଳ ହେଇଯାଇଛି ଆଉ ଦେଖନ୍ତୁ ଗାଁ ଦାଣ୍ଡରେ ମୁଁ ଯାଉଛି, ଗଛର ପତ୍ର ସବୁ ପଡ଼ିକି କେମିତି ହେଇଛି ରାସ୍ତା ଦେଖନ୍ତୁ, ଗାଁ ଦାଣ୍ଡ କେମିତି ହେଇଛି ଦେଖନ୍ତୁ, ଗଛର ପତ୍ର ପଡ଼ିକି। ତ ଦେଖିପାରୁଥିବେ ଆପଣ ଭିଡ଼ିଓ ମାଧ୍ୟମରେ। ଏବେ ମଧ୍ୟ ବହୁତ ଜୋରରେ ପବନ ହେଉଛି, ବର୍ଷା ଛାଡ଼ି ଯାଇଛି କିନ୍ତୁ ପବନ ଦେଖନ୍ତୁ କେତେ ଜୋରରେ ହେଉଛି। ଦେଖନ୍ତୁ ଗଛର ଡାଳ ସବୁ ନଇଁ ଯାଉଛି, ଯେମିତିକି ଲାଗୁଛି ଭାଙ୍ଗିଯିବ ସତରେ। ପ୍ରବଳ ମାତ୍ରାରେ ପବନ ହେଉଛି, ଏତେ ଦେଖନ୍ତୁ ପୁରା ଭୟଙ୍କର ଲାଗୁଛି। ତ କେଜାଣେ କେତେବେଳେ କିସ ହେବ, ତ ସେଟା ତ ଆମେ ଜାଣିନୁ। ତ ଦେଖନ୍ତୁ ଡାଳ ଗୁଡ଼ା ମାନେ କେମିତି ନଇଁ ଯାଉଛୁ, ଗଛର ଡାଳ ଗୁଡ଼ା ମାନେ ଭାଙ୍ଗିଯିବାର ସମ୍ଭାବନା ଭଳିଆ ଲାଗୁଛୁ। ତ ଦେଖାଯାଉ ଆଗକୁ କ'ଣ କରୁଛୁ। ତ ଆପଣମାନେ ଭିଡ଼ିଓ ମାଧ୍ୟମରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଆଜି ସକାଳେ ହେଇଯାଇଛି, 24ରୁ 25 ତାରିଖ ହେଇଯାଇଛି, କିନ୍ତୁ ବହୁତ ଜୋରେ ବର୍ଷା ଆଉ ପବନ ହେଇଥିଲା। ଆଉ ସେମିତି କିଛି ଆଗ ଅପେକ୍ଷା ଗଛ କି ଘର କିଛି ବି କ୍ଷତି କରିନାହିଁ। ତ ଦେଖାଯାଉ ଆଜି 25 ତାରିଖ କ'ଣ ହେଉଛି। ତ ଆଜିକା ପାଇଁ ସେତିକି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।
25 ତାରିଖ ବାତ୍ୟାର ଭିଡ଼ିଓଟା କେବେ ବି ଦେଖିବାକୁ ଭୁଲିବେନି।